ମହାରାଣୀ କାଳିନ୍ଦୀ, ସ୍ୱାମୀ, ତୁମକୁ ମୁଁ ବହୁତ ଦିନ ହେଲା ଗୋଟିଏ କଥା କହିବି ବୋଲି।
ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ ବା ଭାଗ୍ୟର ଦୋଷ ନା କର୍ମର ଦୋଷ? ଆସନ୍ତୁ, ନାଟକ ଆରମ୍ଭ କରିବାକୁ ମୁଁ ଆପଣମାନଙ୍କୁ ଭେଟି ଦେଉଛି। ଶୁଭ ମଙ୍ଗଲି।
ମହାରାଣୀ କାଳିନ୍ଦୀ, ସ୍ୱାମୀ, ଚାଲ ଯିବା ମହାରାଣୀ, ଆମ ଦେବକଳା ରାଜ୍ୟର ମା ଇଷ୍ଟ ଦେବୀ ତୁଳାସାନୀଙ୍କୁ ପୂଜା ଅର୍ଚ୍ଚନା କରିବା। ତାହେଲେ ଯିବା ମହାରାଣୀ। ମହାରାଣୀ କାଳିନ୍ଦୀ, ସ୍ୱାମୀ, ତୁମକୁ ମୁଁ ବହୁତ ଦିନ ହେଲା ଗୋଟିଏ କଥା କହିବି ବୋଲି ମୋ ମନରେ ଚାପିକି ରଖିଛି ମହାରାଣୀ। କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ? ମହାରାଣୀ କାଳିନ୍ଦୀ, ହଁ ସ୍ୱାମୀ। ରାଜା ସତ ଭାଇ ଭଗ୍ନୀ ସହୋଦର। ସତୀ ନାରୀର ମାଧବ ତୁମେ, ଲକ୍ଷ୍ମୀ ତୁମେ ତ ପୁଣି ଆସିଅଛ ମୋ ଜୀବନେ।
ବିଲୁ ଫଟୋଗ୍ରାଫ ଏବଂ ପ୍ରଦୀପ ଫଟୋଗ୍ରାଫ, ଦୁଇ ଜଣ ବନ୍ଧୁ, 20 20, 40 କୋଟି ଭାରତୀୟ ଅର୍ପଣ କରୁଛନ୍ତି। ଜୟ କଳାକାର।
ଏଇଟା ଗୋଟେ ରଙ୍ଗୀନ ରଙ୍ଗମଞ୍ଚ। ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ମୋହରି ଚରିତ୍ର ଗୁଡ଼ାକ। ରୁଦ୍ର ମହାରଥୀ ମୋହର ପରିଚିତ ହୋଇ ପତି ମୋହର ପରିଚିତ ଘନ ହୋଇ ନାଇଁ ତିରି ଚୁକ ନାଇଁ ବିକ୍ରମ କେବେ ମୁଁ କରିବି ଜାଣିବେ।
ଏ ଭାଇ, ଆରେ ଆଜି ଯାଏ ଚନ୍ଦନ ଏତେ ବଡ଼ ହେଲି, କେବେ ହେଲେ ମଧ୍ୟ
ପୁଅମାନେ,
ଆମ ବିଭାଗ ପାଇଁ ଆପଣ ଚିନ୍ତା କରୁଥିଲେ।
ପୁତ୍ର ଚନ୍ଦନ, ପୁତ୍ର ମାନସ, ତମେ ଦୁଇ ଜଣ କାହିଁକି ବହୁତ ସମୟ ହେଲା ରାଜ ଉଦ୍ୟାନରୁ ଆସିଲେନି କାହିଁକି?
ପିତା, ହଁ ପିତା, ଶିକ୍ଷା ଲାଭ କରି କରି ଆମେ ଆସିବା।
ବହୁତ ଡେରି କରିଦେଲେ କାହିଁକି? ମହାରାଣୀ।
ରାଜା ହେଲେ କଣ ଭାଇ, ମୁକୁଟ ପ୍ରଜା କରିପାରିନି ଭାଇ।
ତୁମେ କଣ କହୁଛ?